ପଟେ ଅନେକ ବ୍ୟକ୍ତି ଆତ୍ମଘାତ ହେଇଥାନ୍ତି। ଆମର ଘରେ, ବାହାରେ, ସାହି ପଡ଼ିଶାରେ, ଅନୁଷ୍ଠାନ ଗୁଡ଼ିକରେ, ଆମ ସମାଜରେ ଏସବୁ ରହିଛି। ସେମାନଙ୍କ ଭିତରୁ ଯେଉଁମାନେ ସ୍ୱାର୍ଥପର ବ୍ୟକ୍ତି, ସେମାନଙ୍କୁ ଆମେ ଜାଣିପାରିବା। କେତେକ ସ୍ୱାର୍ଥପର ବ୍ୟକ୍ତି ଆମ ଚାରିପଟେ ବି ରହିଛନ୍ତି। ଆମେ ସେମାନଙ୍କୁ ସେମାନେ ଆଚରଣରୁ ଜାଣିଦେଇପାରିବା। ସେମାନେ ସର୍ବଦା, ଯେଉଁମାନେ ସ୍ୱାର୍ଥପର ବ୍ୟକ୍ତି, ସେମାନେ ପଶୁ ତୁଲ୍ୟ ସମାନ। ପଶୁ ଯେମିତି ନିଜର ଶରୀର ନିର୍ବାହ କରେ, ନିଜର ନିରାପତ୍ତା ଦେଖେ ଆଉ ବଂଶବୃଦ୍ଧି ବ୍ୟତୀତ ଆଉ ବିଷୟ କିଛି ସେ ଚିନ୍ତା କରିପାରେ ନାହିଁ, ସେହିପରି ସ୍ୱାର୍ଥପର ବ୍ୟକ୍ତି କେବଳ ନିଜର କଥା ହିଁ ସବୁବେଳେ ଚିନ୍ତା କରିଥାଏ ଆଉ ତା'ର ଟିକେ ହେଲେ ଅନ୍ୟମାନଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ ସେ କରିବନି। ତେଣୁ ସେମାନେ ଯେଉଁମାନେ ଯେଉଁ ପ୍ରକାର ପ୍ରଦର୍ଶନ କରିଥାନ୍ତି ସ୍ୱାର୍ଥପର, ସେମାନେ ବି ସେଇ ପ୍ରକାର ତାଙ୍କ ପ୍ରତି ସେ ବି ପ୍ରଦର୍ଶନ ହେଇଥାଏ। ସେମାନେ କାହାଠାରୁ କେବେ ହେଲେ ସହାନୁଭୂତି ପାଇପାରନ୍ତି ନାହିଁ। ସବୁବେଳେ ଏକାକୀ ଜୀବନଯାପନ କରନ୍ତି ଆଉ ସବୁବେଳେ ଦୁଃଖ ଭିତରେ ଗତି କରିଥାନ୍ତି। ସେହିପରି ଗୋଟିଏ ସ୍ୱାର୍ଥପର କଥାଟିଏ କହିବାକୁ ଯାଉଛି। ସେ କଥାଟି ହେଉଛି ଆମର ଜଗନ୍ନାଥ ମହାତ୍ମ୍ୟରେ ଅଛି। ଥରେ ଜଣେ ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ରାସ୍ତାରେ ଯାଉ ଯାଉ ସିଏ ଗୋଟିଏ ଆମ୍ବ ଗଛକୁ ଦେଖିଲେ। ସେ ଗଛର ଫଳରେ ସବୁ ପୋକ ଲାଗିଛି। ଦେଖାଗଲା ଯେ ବହୁତ ଗୁଡ଼ିଏ ଆମ୍ବ ଦିଶୁଛି, କିନ୍ତୁ ସବୁବେଳେ ପୋକ ଲାଗିଛି। ଅନୁମାନ କଲେ ତାକୁ କେହି କିଛି ଖାଉନଥିଲେ ବା କାଢ଼ୁନଥିଲେ। ସେ ସେମିତି ସେ ଗଛ ଭିତରେ, ସେ ଗଛରେ ଆମ୍ବ ରହୁଥିଲା ଆଉ ସବୁ ପୋକ ଖାଇଯାଉଥିଲା। ସବୁ ଆମ୍ବ ଭିତରେ ପୋକଡ଼ା ସବୁ ରହୁଥିଲା। ଭଗବାନ ଏ ଭକ୍ତଙ୍କ ଭିତରେ ଟିକେ ଦୁଃଖ ହେଲା। ତେଣୁ ସେ ଯେତେବେଳେ ଭଗବାନଙ୍କ ନିକଟକୁ ଗଲେ, ସେ ଆମ୍ବ ଗଛର କଥାଟାକୁ କହିଲେ, ଆମ୍ବ ଗଛର ଦୁଃଖ କଥା ଟିକେ କହିଲେ। ଭଗବାନ ହସିଦେଲେ, କହିଲେ ଭକ୍ତକୁ, ଦେଖ, ସେ ପୂର୍ବଜନ୍ମ, ସେ ଗଛ ପୂର୍ବଜନ୍ମରେ ବଡ଼ ସ୍ୱାର୍ଥପର ଥିଲା। ସେ କେବେ ହେଲେ କଦାପି ନିଜର କୌଣସି ଜିନିଷକୁ ସେ ଅନ୍ୟର ବ୍ୟବହାର ପାଇଁ ଦେଉନଥିଲା। ତେଣୁ ଏଇ ଯେଉଁ ତା'ର ଯେଉଁ ସ୍ୱାର୍ଥପର ଗୁଣ ଯୋଗୁଁ ସେ ସ୍ୱାର୍ଥ ପୋକ ହେଇକି ତା'ର ଦେହରେ ସବୁ ଲାଗିଯାଇଛି। ଯେତେ ଆମ୍ବ ହେଲେ ବି ସବୁ ଭିତରେ ସେ ସ୍ୱାର୍ଥଟା ପୋକ ହେଇକି ତା'ର ଲାଗିଯାଇଛି। ତେଣୁ ଆମ୍ବ ପୋକଡ଼ା ହେବାରୁ ତେଣୁ ଭଗବାନଙ୍କୁ ଆଉ ସମର୍ପଣ କରିବା ପାଇଁ କେହି ହେଲେ ନିଅନ୍ତିନି। ତେଣୁ ସେ ଗଛରେ ସେମିତି ଫଳ ହେଇକି ରହେ, ପୋକଡ଼ା ହେଇକି ରହେ, ଆଉ ସେ ଗଛ ପାଖକୁ କିଏ ଯାଆନ୍ତିନି। ଆଉ ଏଇସବୁ ଦେଖି ଦେଖି ଅନ୍ୟ ଗଛ ଦେଖିଲେ ତାକୁ ବ୍ୟବହାର କରନ୍ତି, କିନ୍ତୁ ଆକୁ ବ୍ୟବହାର କରୁନାହାନ୍ତି। ତେଣୁ ତା ମନରେ ସବୁବେଳେ ଦୁଃଖ ହିଁ ରହିଥାଏ। ତେଣୁ ଏସବୁ କାହିଁକି ହେଲା? ସେ ନିଜର ସ୍ୱାର୍ଥରୁ ଏସବୁ ହେଲା। ଯେଉଁ ଗତ ଜନ୍ମରେ ନିଜର ଜିନିଷ ସେତେବେଳେ ଯେତେବେଳେ ବ୍ୟବହାର କରିବାକୁ ଦେଉନଥିଲା, ତେଣୁ ସେଇ କାରଣରୁ ଏ ଜନ୍ମରେ ତା'ର ଯେଉଁ ଫଳ ସବୁ ପୋକଡ଼ା ହେଇଗଲା। ତେଣୁ ଏଥିରୁ ଆମେ ଶିଖିପାରିବା, ଯେଉଁ ଆମେ ସ୍ୱାର୍ଥପର ବ୍ୟକ୍ତି ସତର୍କ ରହିବା। ଯଦି ଆମ ଭିତରେ ଯଦି ସ୍ୱାର୍ଥପର ଗୁଣ ରହିଛି, ତାକୁ ବଦଳାଇବାକୁ ଚେଷ୍ଟା କରିବା, ନହେଲେ କାଳ କାଳକୁ ସେ ସ୍ୱାର୍ଥର ଯେଉଁ ଯନ୍ତ୍ରଣା ଆମକୁ ନିଶ୍ଚିତ ଭୋଗ କରିବାକୁ ପ୍ରସ୍ତୁତ ହେଇଯିବା।